ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁଳବଧୂରେ। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଜାଣିବା ଟ୍ରୁ ଲଭ୍ ଷ୍ଟୋରି ବିଷୟରେ। ଆସନ୍ତୁ, ମୁଁ ଆପଣଙ୍କୁ ଶୁଣାଉଛି। ତ୍ୟାଗର ଅନ୍ୟ ନାମ ପ୍ରେମ। ଯେଉଁ ପ୍ରେମର ତ୍ୟାଗ ନାହିଁ, ନିଷ୍ଠା ନାହିଁ, ସେ ପ୍ରେମ କେବେ ଶାଶ୍ୱତ ହୋଇପାରେ ନା। ଏମିତି ଶାଶ୍ୱତ ପ୍ରେମକୁ ନେଇ ଅନେକ ଫିଲ୍ମ ଆପଣମାନେ ଦେଖିଛନ୍ତି, ଗପ ବହି ମଧ୍ୟ ପଢ଼ିଛନ୍ତି। ହେଲେ ଏଇ ରିଏଲ୍ ଲାଇଫ୍ର ପ୍ରେମ ବାସ୍ତବ ଜୀବନରେ ଅବାସ୍ତବ ପରି ଲାଗିଲେ ମଧ୍ୟ ଏହା ସତ୍ୟ। କିନ୍ତୁ ରିଏଲ୍ ଲାଇଫ୍ର ସବୁ ପ୍ରେମ କାହାଣୀ ରିଏଲ୍ ଲାଇଫ୍ରେ ଅବାସ୍ତବ ନୁହଁ। ଏଇ ଯେମିତି ଅଶୋକ ଆଉ ବିଜୟଲକ୍ଷ୍ମୀଙ୍କର ପ୍ରେମ କାହାଣୀ ଶୁଣିଲେ ଆଖି ଆଗରେ ନାଚିଯିବ ବଲିଉଡ଼ ଫିଲ୍ମ ମନର ଦୃଷ୍ଟପଥଟା ଭଳି। ଅଶୋକ ଆଉ ବିଜୟଲକ୍ଷ୍ମୀଙ୍କର ପ୍ରେମରେ ଯେଉଁ ନିଷ୍ଠା ଓ ତ୍ୟାଗ ରହିଛି, ତାହା ସେମାନଙ୍କର ପରିବାରକୁ କେବଳ ସୁଖ ଓ ଶାନ୍ତି ଦେଇନି, ବିପଦକୁ ସାମ୍ନା କରିବା ପାଇଁ ମଧ୍ୟ ଯୋଗାଇଛି ସାହସ। ପ୍ରତିକୂଳ ପରିସ୍ଥିତିରୁ ସାମ୍ନା କରିବା ପାଇଁ ଦେଇଛି ପ୍ରେରଣା। ଯାଜପୁର ଜିଲ୍ଲା ମଧୁବନ ଏକତଳା ଗାଁର ଅଶୋକ ମହାନ୍ତି ଏକ କୋରିଅର କମ୍ପାନୀରେ କାମ କରୁଥିଲେ। ଅଶୋକ ପ୍ରତିଦିନ ଟ୍ରେନରେ ଭୁବନେଶ୍ୱରରୁ ବାଲେଶ୍ୱର ଯିବା ଆସିବା କରୁଥିଲେ। ଏହି ଯିବା ଆସିବା ସମୟରେ ତାଙ୍କର ପରିଚୟ ହୋଇଥିଲା ବିଜୟଲକ୍ଷ୍ମୀଙ୍କ ସହ। ସମୟକ୍ରମେ ଉଭୟଙ୍କର ସମ୍ପର୍କ ପ୍ରେମରେ ରୂପ ନେଇଥିଲା। ଦୁହେଁ ଜୀବନସାଥୀ ହୋଇ ବାଟ ଚାଲିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ହେଲେ 2013 ମସିହା ସବୁକିଛି ଓଲଟ ପାଲଟ କରିଦେଲା। ଏକ ଦୁର୍ଘଟଣାରେ ଅଶୋକଙ୍କ ଜୀବନକୁ ଓଲଟପାଲଟ କରିଦେଲା। ବାଲେଶ୍ୱର ଷ୍ଟେସନରେ ଟ୍ରେନରୁ ଓହ୍ଲାଉଥିବା ବେଳେ ଖସି ପଡ଼ିଲେ ଅଶୋକ। ଦୁର୍ଘଟଣାରେ ଦୁଇଟି ଗୋଡ଼ ହରାଇ ବସିଲେ। ଏମିତି ପରିସ୍ଥିତିରେ ନିଜ ପ୍ରେମକୁ ସେ ଆଉ ଫେରି ପାଇବେ ସେ କେବେ ବି ଆଶା କରିନଥିଲେ। ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଅଶୋକ। କିନ୍ତୁ ବିଜୟଲକ୍ଷ୍ମୀ ତାଙ୍କ ପ୍ରେମରେ ଅଟଳ ଥିଲେ। ଦୁଇ ଗୋଡ଼ ହରାଇବା ପରେ ବି ସେ ଅଶୋକଙ୍କ ହାତ ଛାଡ଼ି ଦେଇନଥିଲେ। ପରିବାର ଲୋକଙ୍କର ବାରଣ ସତ୍ତ୍ୱେ ସେ ଅଶୋକଙ୍କୁ ବିବାହ କରିବା ପାଇଁ ଜିଦ୍ ଧରିଥିଲେ। ଶେଷରେ 2015ରେ ସବୁ ବାଧାବିଘ୍ନକୁ ଭୁଲି ବିଜୟଲକ୍ଷ୍ମୀ ଅଶୋକଙ୍କ ହାତ ଧରି ଗଢ଼ିଥିଲେ ନୂଆ ସଂସାର। ବର୍ତ୍ତମାନ ଅଶୋକଙ୍କ ପରିବାର କହିଲେ ବାପା, ମା, 3 ବର୍ଷର ପୁଅ। ପେଟପାଟଣା ପାଇଁ ଅଶୋକ ଗାଁରେ ଏକ ଛୋଟ ପାନ ଦୋକାନ କରିଛନ୍ତି। ସେହି ଦୋକାନରୁ ଯାହା ଆୟ ହୁଏ ସେଥିରେ ଗୁଜୁରାଣ ମେଣ୍ଟେ। ସଂସାରକୁ ଆଗକୁ ବଢ଼ାଇବା ପାଇଁ ବିଜୟଲକ୍ଷ୍ମୀ ମଧ୍ୟ ବେଳେବେଳେ ସାହାଯ୍ୟ କରନ୍ତି। ଏପଟେ ଶାଶୁ ଶ୍ୱଶୁର ମଧ୍ୟ ବୋହୂ ଉପରେ ଖୁବ୍ ଖୁସି। ଏବେ ବେଶ ସୁଖ ଆଉ ଶାନ୍ତିରେ ଚାଲିଛି ତାଙ୍କ ପରିବାର। ଫ୍ରେଣ୍ଡସ୍, ମୋତେ ତ ବହୁତ ଇଏ ଷ୍ଟୋରି ଶୁଣିକି ବହୁତ ମୋ ଆଖିରୁ ଲୁହ ଆସିଯାଉଛି। ବହୁତ ଭଲ ଷ୍ଟୋରି, ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।